ଡକ୍ଟର ଦେବେନ୍ଦ୍ର ପ୍ରଧାନ, ମୁଁ ବହୁ ରାଜନୈତିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛି। ତାଙ୍କ ପରି ସରଳ, ନିଷ୍କପଟ ଏବଂ ଯାହାକୁ କହନ୍ତି ଦରଦୀ ମଣିଷ ବହୁତ କମ୍ ଦେଖିବାକୁ ମିଳେ। ତାଙ୍କ ପାଖରେ ଅନ୍ୟ ପ୍ରତି ସମ୍ମାନ ଜଣାଇବା, ବୃତ୍ତିରେ ସେ କେବଳ ଜଣେ ଡାକ୍ତର ଥିଲେ ତାହା ନୁହେଁ, ସାମାଜିକ ଏବଂ ରାଜନୈତିକ ଜୀବନରେ ସେ ଡାକ୍ତର ତୁଲ୍ୟ ବ୍ୟବହାର ମଧ୍ୟ କରୁଥିଲେ। ତାଙ୍କର ଅବର୍ତ୍ତମାନରେ ଆମେ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ସମସ୍ତେ କହନ୍ତି ତାଙ୍କର ମୃତ୍ୟୁ ଫଳରେ ଅପୂରଣୀୟ କ୍ଷତି ଘଟିଲା। ମୁଁ ଯୁବବନ୍ଧୁମାନଙ୍କୁ କେବଳ ଏତିକି ନିବେଦନ କରିବି ଯେ ଯଦି ଏ କ୍ଷତିକୁ ଏକ ବିରାଟ ବଡ଼ କ୍ଷତି ବୋଲି ଆପଣ ଭାବୁଛନ୍ତି, ତାକୁ ଅପୂରଣୀୟ ନ କହି କେତେ ଶୀଘ୍ର ତାକୁ ପୂରଣ କରିପାରିବେ ନିଜ ଉଚ୍ଚାରଣ ଏବଂ ଆଚରଣରେ, ସେ ସମ୍ପର୍କରେ ସଂକଳ୍ପ ନେବା ଦରକାର। ଡକ୍ଟର ପ୍ରଧାନଙ୍କୁ ଯଦି ଭଲ ପାଆନ୍ତି, ତାଙ୍କ ପରି ମଣିଷଟିଏ ହିଁ ଦେଖାଇ ଦିଅନ୍ତୁ।